Today we will discuss 10th class ର The Beggar, ଯେଉଁଟାକି ବହୁତ ବହୁତ important for your examination. Okay, ତ ଓଡ଼ିଆ ମିଡ଼ିୟମର 10th କ୍ଲାସ୍ର ବହୁତ ଗୁଡ଼ାଏ ଚାପ୍ଟର୍ସ ଅଛି, ତଳ ଅଛି ପ୍ଲେଲିଷ୍ଟ, ଯେଉଁ ଚାପ୍ଟର ବି ଦରକାର ତୁମେ ସେଇଠୁ ଖୋଜିଦେବ। ଓକେ, ଦ ବେଗେର ମାନେ କ'ଣ? ବେଗେର ମାନେ ଭିକାରୀ। ତ ଏଇଟା କିଏ ଲେଖିଛନ୍ତି? Anton Chekhov, one of the best topic for you. Okay, ତ ଆମେ ଜାଣିଛେ ଯେ ବେଗେର ବିଷୟରେ ଆମେ ରାସ୍ତା କଡ଼ରେ ବି ଦେଖିଛେ। ତ ଆକୁ ନେଇକି କ'ଣ ଅଛି ଷ୍ଟୋରି, ସେ ସବୁଗୁଡ଼ାକ ଡିସ୍କସନ୍ କରିବା ଏବେ। ଓକେ, ତ ଟେକ୍ସଟରେ କ'ଣ ଦିଆହେଇଛି ଦେଖ। "Kind sir, have pity, turn your attention to poor hungry man." ତ ଏଠାରେ ଗୋଟେ ଭିକାରୀ ଯିଏକି କହୁଛି, କାଇଣ୍ଡ ସାର୍, ଦୟା କର ସାର୍, have ପିଟି ମିନ୍ସ କ'ଣ? ଦୟା। ପିଟି ମିନ୍ସ ଦୟା। Turn your attention to poor, ଦୟାକରି ଧ୍ୟାନ ଦିଅ ଯେ ଏଇ ଯେଉଁ ଗରିବମାନଙ୍କୁ। ହଙ୍ଗରି ମ୍ୟାନ୍, ସେ ହେଉଛି ଗୋଟେ ଭୋକିଲା ମଣିଷ। ବୁଝିହେଲା? ଗୋଟେ ଭିକାରୀଟା କହୁଛି, ପ୍ଲିଜ୍ ମୋତେ ଦୟା କର, ମୁଁ ଗୋଟେ ଭୋକିଲା person. Okay, "For 3 days I have had nothing to eat." 3 ଦିନ ହେଲା ମୁଁ ଟୋଟାଲ୍ କିଛି ଖାଇନାହିଁ। "And I have not five kopecks for lodging." Lodging ମାନେ କ'ଣ? ରହିବା। ଇଭେନ୍ if ମୋ ପାଖରେ କିଛି 5 ପଇସା ବି ନାହିଁ ହେଲା। ପଇସା ହେଉଛି ଯେଉଁଟାକି କପେକ୍ସ ମିନ୍ସ ରୁଷିଆର କରେନ୍ସି। ଓକେ, ଦେନ୍ ଲଜିଂ ମାନେ ରହିବା। ଓକେ, ତ ମୋ ପାଖେ 5 ପଇସା ବି ନାହିଁ ଯେ ମୁଁ ରହିବା ପାଇଁ। "So I swear it before God." ତ ମୁଁ ଶପଥ ନେଉଛି, ମୁଁ ଆଉ ସତ କହୁଛି। Okay, "For 8 years I was a village school teacher and then I lost my place through intrigue." ତ 8 ବର୍ଷ ହେଲା ମୁଁ ଗୋଟେ ସ୍କୁଲ ଟିଚର୍ ଥିଲି ଗୋଟେ ଗାଁରେ, but I lost my place through intrigue. ତ କିଛି ଗୋଟେ ଷଡ଼ଯନ୍ତ୍ର ଦ୍ୱାରା ମୋତେ ସେ ସ୍କୁଲରୁ ବାହାର କରାଦିଆଗଲା ବୋଲି ସେ ଭିକାରୀଟା ଜଣାଉଛି ଗୋଟେ ପର୍ସନକୁ। "It is a year now since I have had anything to do." ତ ଏବେ ପର୍ଯ୍ୟନ୍ତ ମୁଁ ଆଉ କିଛି କରିପାରୁନି, ମୁଁ ଏ ପୋଜିସନରେ ଅଛି ବୋଲି କହିଛନ୍ତି। ତ ଫାର୍ଷ୍ଟ ପାରାଗ୍ରାଫ ବୁଝିଲେ ଯେ ଗୋଟେ ଭିକାରୀ ସେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ ଦେଉଛି ଯେ ସେ ବହୁତ ଗରିବ ହେଇଛି, ତା ପାଖେ ଘର ନାହିଁ, ତା ପାଖେ ପଇସା ନାହିଁ, ସେ ଜଣେ ଭିଲେଜର ଟିଚର୍ ଥିଲା, ବଟ୍ ନାଉ ସେ ନାହିଁ, କିଛିଟା ଷଡ଼ଯନ୍ତ୍ର ଯୋଗୁଁ ସେ ସେଇଠୁ ବାହାରି ଯାଇଛି। Clear? "The advocate Sergei looked at the ragged fawn color overcoat of the suppliant." The advocate Sergei, ତ ସେ ଯେଉଁ ବେଗରଟା କାହାକୁ କହୁଥିଲା? ସେର୍ଗେଇକୁ କହୁଥିଲା। ତ ସେର୍ଗେଇ କିଏ? ଦ ଆଡ଼ଭୋକେଟ୍, ଗୋଟେ ଓକିଲ। ଓକେ, ତ ଭିକାରୀଟା କାହାକୁ କହୁଥିଲା? ଗୋଟେ ଓକିଲକୁ କହୁଥିଲା। ଓକେ, ସେ ଓକିଲର ନେମ୍ କ'ଣ? ସେର୍ଗେଇ। ଓକେ, ତ ସେ କହିଲା ପରେ ସେର୍ଗେଇ ତାକୁ ଭଲସେ ଦେଖିଲା, ଯାହାର କି ରେଗ୍ଡ। ରେଗ୍ଡ ମାନେ କ'ଣ? ପୁରା ଚିରି ଯାଇଛି, ଭିକାରୀମାନଙ୍କ ଭେଷ ଯେପରି ସେହିପରି ହେଇଯାଇଛି। ରେଗ୍ଡ ମାନେ ପୁରା ଛିଣ୍ଡା ଡ୍ରେସ୍ଟେ ପିନ୍ଧିଛି। ଫନ୍ କଲର୍ ମାନେ ଟୋଟାଲ୍ ଟିକେ ବ୍ରାଉନି କଲର୍ର, ଏଇ ଯେଉଁ ଚିତ୍ର ଟାଇପ୍ର ଡ୍ରେସ୍ଟେ ପିନ୍ଧିଛି। ଓଭରକୋଟ୍, ଓଭରକୋଟ୍ ମାନେ ପୁରା ମୁଣ୍ଡରୁ ତଳ ପର୍ଯ୍ୟନ୍ତ ପୁରା କୋଟ୍, ଯେମିତି ଆମେ ଶୀତ ଦିନରେ ପିନ୍ଧୁଛୁ। ଅଫ୍ the ସପ୍ଲିଏଣ୍ଟ। ସପ୍ଲିଏଣ୍ଟ ମାନେ ଅନୁରୋଧକାରୀ। ଅନୁରୋଧକାରୀ କିଏ ଏଠାରେ? ବେଗେର। ସେ ବେଗେରକୁ ବୁଝାଉଛି। At his dull drunken eyes, ସେ ଯେଉଁ ବେଗେରର ଏପିୟରେନ୍ସ, ସେ କିପରି ଦେଖାଯାଉଥିଲା ବୋଲି କୋଶ୍ଚିନ୍ ଆସିବ ତୁମକୁ। ସେ କିପରି ଦେଖାଯାଉଥିଲା? ପୁରା ଡଲ୍ ମାନେ ପୁରା ଡାର୍କ ହେଇକି ଦେଖାଯାଉଥିଲା। ଦେନ୍ ଡ୍ରଙ୍କେନ୍, ପୁରା ମଦୁଆ ମଦୁଆ ଆଖି ବି ତାର ଦେଖାଯାଉଥିଲା। At the red spot on either cheek, ତାର ଗାଲ ଦୁଇଟା ସାଇଡ଼୍ରେ ରେଡ୍ ସ୍ପଟ୍ ଗୁଡ଼ାକ, ପିମ୍ପଲ୍ସ ଗୁଡ଼ାକ ବି ଥିଲା। Okay, "and it seems to him as if he had seen this man somewhere before." ତ ଏଇ ଯେଉଁ ସେର୍ଗେଇ ଆଡ଼ଭୋକେଟ୍ ତାକୁ ଭଲସେ ଦେଖିଲେ, ତାର ଚିରା ଡ୍ରେସ୍, ପୁଣି ତାର ଯେଉଁ ଡ୍ରଙ୍କେନ୍ ଆଇଜ୍, ଦେନ୍ ତାର ପୁରା ଡଲ୍ ମୁହଁ, ଓଭରକୋଟ୍, ସେ ସବୁ ଦେଖିଲା ପରେ ଯେଉଁ ସେର୍ଗେଇ ଭାବିଲେ କି ମୁଁ ଆକୁ କେଉଁଠି ଗୋଟେ ଦେଖିଛି, ସମୱେର୍ ଏଲ୍ସ, ମୁଁ ଆଗରୁ କେବେ ଗୋଟେ ମିଟ୍ କରିଛି ବୋଲି ସେ ଭାବୁଛନ୍ତି। କିଏ ଭାବୁଛନ୍ତି? ସେର୍ଗେଇ। Then "I have now had an offer of a position in the province of Kaluga." ତ ସେ ଯେଉଁ ଭିକାରୀଟା ଆଉ ଥରେ କହୁଛି କି କାଲୁଗା ହେଉଛି ଗୋଟେ ରୁଷିଆର ସ୍ଥାନ, ପ୍ଲେସ୍ଟା। ଓକେ, ପ୍ରୋଭିନ୍ସ ମାନେ ପ୍ରଦେଶ। ଓକେ, ତ ଏଇ ଯେଉଁ କାଲୁଗା, ଯେଉଁଟାକି ରୁଷିଆର ପ୍ରଦେଶରେ ମୋତେ ଏବେ ଅଫର୍ ଆସିଛି। ଦ ମେଣ୍ଡିକ୍ୟାଣ୍ଟ ୱେଣ୍ଟ ଅନ୍, ତ ତା ପାଇଁ ବୋଲିକି ମୁଁ କ'ଣ କରୁଛି? ଭିକ୍ଷୁକ ମାଗୁଛି, ମୁଁ ସେଠିକୁ ଯାଇପାରୁନି ବୋଲି କହୁଛି। "But I have not the money to get there." ମୋ ପାଖେ ପଇସା ନାହିଁ, ସେଇଥିପାଇଁ ମୁଁ ସେଇଠିକୁ ଯାଇପାରୁନି। କେଉଁଠିକୁ? କାଲୁଗାକୁ। "Help me kindly. I am ashamed to ask, but I am obliged to by circumstance." ତ ପ୍ଲିଜ୍ ସାର୍, ମୋତେ ଟିକେ ହେଲ୍ପ କରନ୍ତୁ, ଦୟା କରନ୍ତୁ, ମୋତେ ନିଜକୁ ଲାଜ ଲାଗୁଛି। ଆସେମ୍ଡ ମାନେ କ'ଣ? ଲାଜ ଲାଗୁଛି ମାଗିବା ପାଇଁ। ବଟ୍ ସାର୍କମଷ୍ଟାନ୍ସ, ମୋତେ ପରିସ୍ଥିତି ଏମିତି କରିଦେଇଛି କି ମୁଁ ବାଧ୍ୟ ହେଇକି ଆପଣଙ୍କୁ ମାଗୁଛି। ତ ସେ ଭିକାରୀଟା କେତେ କାକୁତି ମିନତି ହେଇକି ମିଷ୍ଟର ସେର୍ଗେଇକୁ ମାଗୁଛନ୍ତି। ଓକେ, ତ ସେ ସେର୍ଗେଇ ଦେଲେ କି ନାହିଁ, ସେ ସବୁଗୁଡ଼ାକ ଦେଖିବା। Sergei eyes fell on the man's overshoes.
ତ ସେର୍ଗେଇ ଏତିକି କଥା ହେଲା ଭିତରେ ତାଙ୍କର ସୁ ଯେଉଁ ବୁଟ୍କୁ ଦେଖିଲେ, one of which was high and other was low. ସେ ଯେଉଁ ସୁ ପିନ୍ଧିଥିଲା, ଗୋଟେ ହାଇ ଥିଲା ଆଉ ଗୋଟେ ଲୋ ଥିଲା, ମାନେ ସମାନରେ ନଥିଲା। And he suddenly remembered something. ତାପରେ ସେର୍ଗେଇ କିଛି ଗୋଟେ ଜିନିଷ ମନେ ପକେଇଲେ। କ'ଣ ସେ ମନେ ପକେଇଲେ ଦେଖ। "Look here, it seems to me I met you the day before yesterday in Sadovaya Street." ତ ଏଇ ଯେଉଁ ସେର୍ଗେଇ ଯେତେବେଳେ ଚପଲ ଦେଖିଲେ କାହାର, ସେ ଯେଉଁ ବେଗର, ତାପରେ ସେ ରିମେମ୍ବର କଲେ ସାଙ୍ଗେ ସାଙ୍ଗେ। କ'ଣ ରିମେମ୍ବର କଲେ ଯେ ତୁମକୁ ମୁଁ କାଲି ହିଁ ଦେଖିଛି, ସାଦୋଭୟ ଷ୍ଟ୍ରିଟ୍ରେ ତୁମକୁ ମୁଁ ଦେଖିଛି ବୋଲି ତାଙ୍କୁ କହୁଛନ୍ତି। He said, "But you told me then that you were a student who had expelled and not a village school teacher. Do you remember?" ତ ସେର୍ଗେଇକୁ ସେ କାଲି, ଆସନ୍ତାକାଲି ଦେଖା ହେଇଥିଲା କାଲି। ତ ଦେଖା ହେଲା ବେଳକୁ ସେ କହିଥିଲା କି ମୁଁ ଗୋଟେ ଷ୍ଟୁଡ଼େଣ୍ଟ, ମୋତେ ସ୍କୁଲରୁ ବାହାର କରାଦିଆଯାଇଛି ହେଲା। ଏକ୍ସପେଲ୍ଡ ମାନେ ବାହାର କରିଦେବା, ଓକେ। ତ ମୁଁ ଭିଲେଜ୍ ଟିଚର୍ ବୋଲି କାଲି କହିନଥିଲୁ, କିନ୍ତୁ ଆଜି କହୁଛୁ ଭିଲେଜ୍ ଟିଚର୍। ସେ ଦେଖ, ସେ ଯେଉଁ ଭିକାରୀଟା ଦିନକୁ ଗୋଟେ ଗୋଟେ କଥା କହିକି କେମିତି ଠକୁଛି, ଓକେ। ତ କାଲି କହିଥିଲା ଗୋଟେ ସ୍କୁଲର ଷ୍ଟୁଡ଼େଣ୍ଟ ଯିଏ ଯାହାକୁ ଏକ୍ସପେଲ୍ କରାଯାଇଛି, ବଟ୍ ଆଜି କହୁଛି କ'ଣ, ସେ ଗୋଟେ ସ୍କୁଲର ଟିଚର୍ ବୋଲିକି। ତ ସେ କଥା ତୁମେ ମନେ ପକାଇ ପାରୁଛ କି ବୋଲିକି ସେର୍ଗେଇ କହୁଛନ୍ତି। କାହାକୁ? ସେ ଯେଉଁ ଷ୍ଟୁଡ଼େଣ୍ଟଟାକୁ। "No, that କାଣ୍ଟ ବି ସୋ," mumbled the beggar. Mumbled means କ'ଣ? ଧୀରେ ଧୀରେ କହିବା। ନା, ଏମିତି ହେଇପାରିବନି ବୋଲି ସେ ବେଗର କହୁଛନ୍ତି। ଟେକେନ୍ ଆବାକ୍। ଆବାକ୍ ମିନ୍ସ କ'ଣ? ପୁରା ଆଶ୍ଚର୍ଯ୍ୟ ହେଇକି ସେ କହୁଛନ୍ତି ବେଗରଟା। "I am a village school teacher and if you like, I can show my paper." ମୁଁ ଗୋଟେ ଶିକ୍ଷକ, ସ୍କୁଲର ଶିକ୍ଷକ, ଗୋଟେ ଭିଲେଜର ଶିକ୍ଷକ। ଯଦି ତୁମେ ଚାହୁଁଛ ନା, ମୁଁ ତୁମକୁ ପେପର୍ ବି ମୁଁ ଦେଖାଇ ପାରିବି। ପୁରା କନଫିଡେଣ୍ଟଲି ସେ ତାର ଆନ୍ସର୍ଟାକୁ ଦେଉଛି। "Have done with lying. You called yourself a student and even told me that you had expelled for. Don't you remember?" ତ ତୁମେ ଏତେ ମିଛ କହୁଛ ଯେ କାଲି ଗୋଟେ ଜିନିଷ କହିଥିଲ ଗୋଟେ ଷ୍ଟୁଡ଼େଣ୍ଟ ତୁମକୁ ବାହାର କରାଯାଇଥିଲା ବୋଲି, ବଟ୍ ଆଜି କହୁଛ ଗୋଟେ ଭିଲେଜ୍ ଟିଚର୍। ଏତେ ମିଛ କିପରି କହିପାରୁଛ ବୋଲି ସେର୍ଗେଇ କହୁଛନ୍ତି ତାଙ୍କୁ। Sergei froze and turned from the ragged creature with the expression of disgust. ତ ସେର୍ଗେଇ ତାକୁ ତାର ଯେଉଁ ରିପ୍ଲାଇକୁ ଦେଖିକି ଟିକେ ବିରକ୍ତି ହେଇଗଲେ, ଡିସଗଷ୍ଟିଂ ହେଇଗଲେ। ତାର ଯେଉଁ ଏକ୍ସପ୍ରେସନ୍ ଯେଉଁଟାକି ଠକାମି, ଓକେ, ସେ ଏକ୍ସପ୍ରେସନ୍, ତାର ବିହେଭିଅର୍, ଓକେ। ରେଗ୍ଡ କ୍ରିଏଚର୍ ମାନେ, ରେଗ୍ଡ ମାନେ ଯେଉଁଟାକି ଚିରା ଛିଣ୍ଡା ପିନ୍ଧିବା ଲୋକକୁ। ଏଠି କିଏ ପିନ୍ଧିଛନ୍ତି? ବେଗରକୁ ବୁଝାଉଛି, ଓକେ। ତ ସେର୍ଗେଇ ଟିକେ ଡିସଗଷ୍ଟ ହେଇଗଲେ, ବିରକ୍ତି ହେଇଗଲେ। କାହା ପରେ? ସେଇ ଯେଉଁ ବେଗର ଉପରେ। "This is dishonesty, my dear sir," he cried angrily. ସେତିକି ଭିତରେ ସେ ଯେଉଁ ବେଗର, "This is dishonesty" means କ'ଣ? ଏଇଟା ଗୋଟେ ଅସାଧୁର କାମ ସାର୍। ଆଉ ହି କ୍ରାଇଡ୍ ଏଙ୍ଗ୍ରିଲି, ପୁରା ଏଙ୍ଗ୍ରି, ରାଗିକି ସେ କାନ୍ଦିବାରେ। "Dishonesty, my dear sir," he cried angrily. ଯେତେବେଳେ କି ସେ ଭିକାରୀ କହିଲା, ଏଇଟା ଗୋଟେ ଅସାଧୁ ସାର୍ ବୋଲି, ସେ ପୁରା ଏଙ୍ଗ୍ରି ହେଇକି, ରାଗିକି କହିଲା। "And this is swindling. I shall send you police, damn you." ତ ଏଇଟା କିଏ କହିଲେ? ସର୍ଗେଇ କହିଲେ ଯେ ମୁଁ ତୁମକୁ ଏଇ ଯେଉଁ ଠକାମି ପାଇଁ ବୋଲିକି ପୋଲିସ ପାଖକୁ ପଠେଇବି। ତାପରେ ଆଉ ଥରେ ବେଗର ରିପ୍ଲାଏ ଦେଲା। "Sir," he said, laying his hand on his heart. ତ ତାଙ୍କର ଯେଉଁ ହ୍ୟାଣ୍ଡ ହାର୍ଟ ଉପରେ, ତାଙ୍କ ହୃଦୟ ଉପରେ ରଖିକି କହିଲେ, "The fact is I was lying." ସତ କଥା ନା ସାର୍, ମୁଁ ମିଛ କହିଛି ବୋଲି ସେ ତାର ମିଛଟାକୁ ସେ ମାନିଗଲା। କିଏ? ସେ ବେଗରଟା। "I am neither a student nor a school teacher." ନା ମୁଁ ଷ୍ଟୁଡ଼େଣ୍ଟ ଥିଲି, ନା ମୁଁ ସ୍କୁଲ ଟିଚର୍ ଥିଲି, ମୁଁ ଦୁଇଟା ଯାକ ନାହିଁ। "All that I was fiction." ଏ ସବୁ ଗୁଡ଼ାକ ଗୋଟେ ଫେକ୍ ଥିଲା। ଫିକ୍ସନ୍ ମାନେ କ'ଣ? ଗୋଟେ ଫେକ୍। ମୁଁ ଯାହା ବି କହୁଥିଲି, ଗୋଟେ ମନରେ ଭାବିକି କହିଦେଉଥିଲି ବୋଲି କହୁଛି। "Formerly I sang a Russian choir and was sent away from drunkenness." ତ ପ୍ରଫେସନାଲି ମୁଁ ଗୀତ ସିଙ୍ଗିଂ କରେ। କେଉଁଠି? ରୁଷିଆନ୍ କୋର୍ ମାନେ ବ୍ୟାଣ୍ଡରେ, ଡିଜେରେ ମୁଁ ଗୀତ ଗାଉଥିଲି, ବଟ୍ ସେମାନେ ମୋତେ ବାହାର କରିଦେଲେ। କାହିଁକି ବାହାର କରିଦେଲେ? ଯେହେତୁ ଡ୍ରଙ୍କାର୍ଡ଼ନେସ୍, ମୁଁ ଏକ୍ସେସ୍ ମଦ ପିଇବା ଯୋଗୁଁ ମୋତେ ସେଇଠୁ ବାହାର କରିଦେଲେ। "But what else can I do?" ତ ମୁଁ କ'ଣ କରିପାରିବି ସାର୍ ବୋଲି ସେ ତାକୁ ସତ କଥାଟା କହିଦେଲେ। "I କାଣ୍ଟ ଗେଟ୍ ଏଲଙ୍ଗ ୱିଥାଉଟ୍ ଲାଇଂ." ତ ମୁଁ ଏ ମିଛ ନ କହିକି ମୁଁ ଆଉ ରହିପାରୁନି। "No one will give me anything when I tell the truth. What can I do?" ଯଦି ମୁଁ ସତ କହିବି ନା, ମୋତେ କେହି ବି ପଇସା ଦେବେନି, ସେଥିପାଇଁ ମୁଁ ବାଧ୍ୟ ହେଇକି ମିଛ କହୁଛି ବୋଲି ସେ ଭିକାରୀଟା ସର୍ଗେଇକୁ କହୁଛନ୍ତି। "What can you do? You ask what you can do," ସେ କ୍ରାଇଡ୍ ସର୍ଗେଇ। ତ ତୁମେ କରିପାରିବ, ତୁମେ ଯାହା ଇଚ୍ଛା ତାହା କରିପାରିବ ବୋଲିକି ତାକୁ କହୁଛନ୍ତି। କମିଂ କ୍ଲୋଜ୍ ଟୁ ହିମ୍, ତା ପାଖକୁ ଗଲେ। "Work, work, that what you can do, and you must work." ତ ତୁମେ କାମ କର। ଫାର୍ଷ୍ଟ ହେଉଛି କାମ କର। କାମ କଲେ ତୁମକୁ ଆରାମସେ ପଇସା ମିଳିବ। ତୁମେ ଯାହା ପାରୁଛ ତାହା କାମ କର।
And you must work. ଆଉ ତୁମେ କର୍ମ କରିବା ପାଇଁ ବାଧ୍ୟ, ବାଉଣ୍ଡ ବୋଲିକି କହୁଛନ୍ତି କିଏ? ସେର୍ଗେଇ ବେଗେରକୁ। What? Yes, I know that myself, but where can I find work? ମୁଁ ଜାଣିଛି ମୁଁ କାମ କରିପାରିବି, ବଟ୍ ମୁଁ କେଉଁଠାରୁ ୱାର୍କ ପାଇବି ବୋଲି ସେ ଭିକାରୀ କହୁଛନ୍ତି। How do you like to chop wood for me? ତ ମୋ ପାଇଁ ତୁମେ କାଠ ଗୁଡ଼ାକ ଚପ୍ କରିପାରିବ କି, ଖଣ୍ଡ କରିପାରିବ କି ବୋଲି କିଏ? ସେର୍ଗେଇ ତାଙ୍କୁ ଅଫର୍ ଦେଉଛନ୍ତି। I would not refuse to do that. ମୁଁ ତୁମକୁ ରେଫ୍ୟୁଜ୍ କରିବିନି, ମାନେ ମନା କରିବିନି ବୋଲି ସେ ବେଗେର ବି କହିଲା। But this day when skilled wood cutter find themselves sitting without bread. ତ ସେଇ ଟାଇମ୍ରେ କହୁଛନ୍ତି କି ଇଭେନ୍ ସ୍କିଲ୍ଡ ମାନେ ଯେଉଁମାନେ କି ଦକ୍ଷ, ଟ୍ୟାଲେଣ୍ଟେଡ଼, ତ ଦକ୍ଷ ଉଡ୍ କଟର୍ ଗୁଡ଼ାକ ବି କାଟୁଛନ୍ତି, କିନ୍ତୁ ତାଙ୍କୁ ଖାଇବା ପାଇଁ ଟୋଟାଲ୍ ମିଳୁନାହିଁ ବୋଲି ସେ କହୁଛନ୍ତି। Will you come and chop wood for me? ତ ସେର୍ଗେଇ କହିଲେ, ତୁମେ ମୋ ପାଖକୁ ଆସିବ କି ଆଉ ମୋ ପାଇଁ କାଠ କାଟିବ କି? Yes sir, I will. ତ ମୁଁ କରିଦେବି ବୋଲି କହିଲେ। Very well, we will soon find out. Okay sir, ଆମେ ଦୁଇ ଜଣ ସାଙ୍ଗେ ସାଙ୍ଗେ ମିଶିବା। ତ ଏଇଟା ଥିଲା ଆମର ଟୋଟାଲ୍ ୟୁନିଟ୍ ୱାନ୍ର। I hope you understand better. ତ ଫାର୍ଷ୍ଟରେ ଯେଉଁ ଭିକାରୀ ଯିଏକି ମିଛ କହିବାରେ ଲାଗିଥିଲା, ଯେତେବେଳେ କି ତାକୁ ଫାଇଣ୍ଡ ଆଉଟ୍ କରିଦେଲେ, ତୋତେ ପୋଲିସ ଷ୍ଟେସନକୁ ନେବି ବୋଲି କହିଲେ କିଏ? ସେର୍ଗେଇ ଆଡ଼ଭୋକେଟ୍। ତାପରେ ସେ ନିଜକୁ ସତ କହିଲା ଯେ ମୁଁ ଆଡ଼ଭୋକେଟ୍ ନାହିଁ କି ମୁଁ ସ୍କୁଲର ଷ୍ଟୁଡ଼େଣ୍ଟ ନାହିଁ, ସରି, ମୁଁ ସେ ନା ସ୍କୁଲ ଟିଚର୍ ଥିଲି ନା ମୁଁ ଷ୍ଟୁଡ଼େଣ୍ଟ ଥିଲି, ମୁଁ ଦୁଇଟା ଯାକ ନାହିଁ। ମୁଁ ଗୋଟେ ରୁଷିଆନ୍ କୋରରେ ସିଙ୍ଗିଂ କରୁଥିଲି, ଡ୍ରଙ୍କାର୍ଡ଼ନେସ୍ ଯୋଗୁଁ ମୋତେ ସେଇଠୁ ବାହାର କରିଦିଆଗଲା ବୋଲିକି ଏମିତି କିଛିଟା କନଭରସେସନ୍ ହେଲା। I Hope ଆଉ କିଛି ଡାଉଟ୍ ଥିଲେ ତୁମେ କମେଣ୍ଟ କରିପାରିବ। ନେକ୍ସଟ ଭିଡ଼ିଓଟା ପୁଣି ୟୁନିଟ୍ 2 ଅପଲୋଡ଼ ହେବ। So still now do share with your friends. ଏବେ ପର୍ଯ୍ୟନ୍ତ ନୋଟିଫିକେସନ୍ ଅନ୍ କରିନବାଲେ କରିଦିଅ, ସବୁ ଭିଡ଼ିଓ ତୁମକୁ ଅପଡ଼େଟ୍ ହେଇଯିବ। Okay, thank you for watching, keep supporting.